ନମସ୍କାର ଆଣ୍ଡ ବହୁତ ବହୁତ ଧନ୍ୟବାଦ। ଏବେ ଆମ ହାତରେ କିଛି ନାହିଁ, ସବୁ ଆପଣମାନଙ୍କ ହାତରେ। ଆଣ୍ଡ ଏତିକି କହିବି ଯେ ଯେଉଁ ଭଲ ପାଇବା ଆପଣ ଦେଇ ଆସିଛନ୍ତି ପ୍ରଥମ ଲୁକ୍କୁ, ଆଉ ଆଜି ଅଲରେଡ଼ି ରିଲିଜ୍ ହେଇସାରିଛି, ଆଶା କରିବି ଆଉ ଆଶୀର୍ବାଦ କାମନା କରିବି ଯେ ଆପଣମାନେ ସିନେମାଟିକୁ ଦେଖନ୍ତୁ, ଅନେଷ୍ଟ ରିଭ୍ୟୁ ଦିଅନ୍ତୁ। ଯେମିତି କହି ଆସିଛୁ ଯେ ଏଇଟା ଟିମ୍ଙ୍କର ଏଫର୍ଟ, ମୁଁ ଏକା କୌଣସି ମାନେ କିଛି ବି ନୁହେଁ। ତ ପରବ ଏଣ୍ଟାୟାର ଟିମ୍ର ପରିଶ୍ରମକୁ ଦେଖନ୍ତୁ, ଦେଖି ଆପଣମାନେ ନିଜେ ରିଭ୍ୟୁ ଦିଅନ୍ତୁ। ଦେଖନ୍ତୁ, ହିଟ୍ ଆଉ ଫ୍ଲପ୍ ସେଟା ଅଛି ଲୋକଙ୍କ ହାତରେ। ପରିଶ୍ରମ ସମସ୍ତେ କରନ୍ତି ସବୁ ସିନେମା ପାଇଁ ଭଲ କରିବା ପାଇଁ। ଆଉ ଯେହେତୁ ଏଇଟା ଗୋଟେ ଏମିତି କାହାଣୀ ଯୋଉଥିରେ କି ଗୋଟେ ଡିସ୍ପ୍ୟୁଟ୍ ବର୍ଡରରେ ଅଛି, ଯୋଉଥିରେ ଆମେ ଟ୍ରୁ ଇଭେଣ୍ଟରୁ କରିଛୁ, ଯୋଉଟାକି ଚ୍ୟାଲେଞ୍ଜେସ୍, ତାକୁ କେତେ ଦୂର ଲୋକ ଗ୍ରହଣ କରିବେ, ସିନେମା ଯେମିତି ତିଆରି ହେଇଛି, ସମସ୍ତଙ୍କର ଅଭିନୟ ଆଣ୍ଡ ଟୋଟାଲ ଟିମ୍ଙ୍କର ଏଫର୍ଟକୁ ଲୋକମାନେ ହିଁ ରେଟିଂ ଦେବେ। ବହୁତ ଖୁସି ଆଣ୍ଡ thank you କହିବୁ ଯେ ପାନୋରମା ଆମର ଡିଷ୍ଟ୍ରିବ୍ୟୁସନସିପ୍ରେ ସେମାନେ ଆମକୁ ସପୋର୍ଟ କରିଛନ୍ତି ତାଙ୍କୁ ଅଲ୍ ଇଣ୍ଡିଆ ରିଲିଜ୍ ପାଇଁ। ଆଣ୍ଡ ଏଇଟା ଗୋଟେ ଆମ ଇଣ୍ଡଷ୍ଟ୍ରି ପାଇଁ ବି ଗୋଟେ ଭଲ କଥା ଯେ ଆଗକୁ ସିନେମା ଯେତେ ବି ହବ, ଆମେ ସେଇ ସ୍ତରରେ ଯାଇକି ଆପ୍ରୋଚ୍ କରିପାରିବା ଆଉ ରିଚ୍ ବି କରିପାରିବା। Thank you so much. ମୁଁ କହିବି ଯେ ଏଇ ଯୋଡ଼ିଟା ହିଁ ଦର୍ଶକଙ୍କ ଭଲ ପାଇବାରେ ତିଆରି ହେଇଛି, ଆଶୀର୍ବାଦରେ ତିଆରି ହେଇଛି। ଆମ ଅଭିନୟକୁ ସେମାନେ ହୃଦୟରେ ସ୍ଥାନ ଦେଇଛନ୍ତି ଆଉ ଏଇ ପେୟାରକୁ ଗୋଟେ ମାନେ ସବୁବେଳେ ସେମାନଙ୍କୁ ଭଲ ପାଇବା ଦେଇ ଆସିଛନ୍ତି। ଆଶା କରୁଛୁ ଏଇ ସିନେମାରେ ଟିକେ ଅଲଗା ଦେଖିବେ ଏଇ ପେୟାରକୁ। ସୋ ସେଇ ଅଲଗାକୁ କେତେ ଗ୍ରହଣ କରୁଛନ୍ତି ସେଟା ସେମାନେ ହିଁ କହିବେ।
ଓଡ଼ିଶାର କଥା ହିଁ କହିବି। ଓଡ଼ିଶାର ଯେଉଁ କଥାକୁ ନେଇକି ଏଇ ଚର୍ଚ୍ଚା, ଯାହାକୁ ନେଇକି ଆମର ଏ ସିନେମା ପରବ, ନିଶ୍ଚିତ ଭାବରେ ଏବେ ତ ଆଉ କହିବା କଥା ନାହିଁ। ଏବେ ଯାହା ବି ହବ ଅଲରେଡ଼ି ଶୁଭମୁକ୍ତି ହେଇସାରିଲାଣି। ତେଣୁକରି ଯାହା ଦର୍ଶକ ଦେଖିବେ ଏବଂ ଯାହା ସେମାନଙ୍କର ଟିପ୍ପଣୀ ରହିବ, ସେଇଟାକୁ ଅପେକ୍ଷା। ନିଶ୍ଚିତ ଭାବରେ ଏଇଟା ଯେତେବେଳେ ଏ କାହାଣୀ ଆରମ୍ଭ ହେଇଥିଲା, ଏ କାହାଣୀର ଆରମ୍ଭ ହୁଏତ ମତେ ଲାଗୁଛି ଯେ 1936 ମସିହା ଏପ୍ରିଲ 1 ତାରିଖରେ ଯେତେବେଳେ ଗୋଟେ ଭୌଗୋଳିକ ସୀମାରେଖା ନିର୍ଦ୍ଧାରଣ କରାଯାଇଥିଲା, ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଆମ ଦେଶରେ ହେଲା। ତା ସହିତ ଆନ୍ଧ୍ରପ୍ରଦେଶରୁ ଅଲଗା ହେଇକି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ଭାବରେ ପରିଗଣିତ ହେଲା। ସେତେବେଳେ ବିଭାଜିତ ହେଇଥିଲା ସେ ଜିନିଷଟା। କିନ୍ତୁ କଥା ହେଉଛି, ଆଜି ଅନେକ ସେମିତି ଦୃଷ୍ଟାନ୍ତ ରହିଛି ଯୋଉ ଜାଗାରେ ଆଜି ବି ସେଇ କଳା, ସଂସ୍କୃତି, ପରମ୍ପରା, ଭାଇଚାରା ସେ ଆଜି ବି ଜୀବିତ ହେଇକି ରହିଛି ସେ ଜାଗାରେ। ତେଣୁକରି ଆମର ଇଏ ଗୋଟେ ପ୍ରୟାସ ଯେ ଭୌଗୋଳିକ ସୀମାରେଖା ହୁଏତ ଆମକୁ ଅଲଗା କରିଦେଇଛି, କିନ୍ତୁ ଆଜି ବି ସେଇ କଳା, ସଂସ୍କୃତି, ପରମ୍ପରା ଏବଂ ଭାଇଚାରା ଆଜି ବି ବଞ୍ଚିଛି ଏବଂ ତା ଦ୍ୱାରା ଯୋଉ ବାର୍ତ୍ତା ଆମର ଉତ୍କଳ ପ୍ରଦେଶ ଓଡ଼ିଶା, ଜଗନ୍ନାଥଙ୍କର ଯାହାକୁ ମାଟି କୁହାଯାଏ, ଯିଏ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦିଏ, ସେ ଜାଗାରେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଯେ ଏ ପ୍ରକାରର ଯୋଉ ବିସଙ୍ଗତି ରହିଛି ସୀମା ନିର୍ଦ୍ଧାରଣକୁ ନେଇକି, ସେଇଟା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ବା କଳା, ସଂସ୍କୃତି, ପରମ୍ପରାର ମାଧ୍ୟମରେ ଏ ଜିନିଷଟା ଦୂର ହଉ ବା ୟାର ଗୋଟେ ସମାଧାନ ହଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।